କେନ୍ଦ୍ର ବାଦ୍ କେଉଁ ରାଜ୍ୟ ଦେଉଛନ୍ତି କେତେ ଭିନ୍ନକ୍ଷମ ଭତ୍ତା? କେନ୍ଦ୍ର ସରକାରଙ୍କ ୩୦୦ ଟଙ୍କାରେ କେଉଁ ରାଜ୍ୟ ମିଶାଉଛନ୍ତି କେତେ? ୩୦୦ ଟଙ୍କାରେ ଆନ୍ଧ୍ର ସରକାର ମିଶାଉଛନ୍ତି ୩୦୦୦ ଟଙ୍କା। ଆନ୍ଧ୍ରରେ ଭିନ୍ନକ୍ଷମ ୩୩୦୦ ପାଇଲା ବେଳକୁ ୟୁପିରେ ୧୩୦୦। କାରଣ ଆନ୍ଧ୍ର ୩୦୦୦ ଦେଲା ବେଳକୁ ୟୁପି ଦେଉଛି ୧୦୦୦, ଆଉ ଓଡ଼ିଶା ଦେଉଛି ମାତ୍ର ଅତିରିକ୍ତ ୨୦୦ରୁ ୪୦୦ ଟଙ୍କା। ଓଡ଼ିଶାର ଭିନ୍ନକ୍ଷମ ପାଉଛନ୍ତି ମାତ୍ର ୫୦୦ରୁ ୭୦୦ ଟଙ୍କା। ଭିନ୍ନକ୍ଷମ ଭତ୍ତାରେ ଛତିଶଗଡ଼ ଓ ମେଘାଳୟ ସ୍ତରରେ ଓଡ଼ିଶା। ଓଡ଼ିଶାରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏବେ ମିଳୁଛି ମାତ୍ର ୫୦୦ରୁ ୭୦୦ ଟଙ୍କା ଭତ୍ତା। ବଢୁଥିବା ବଜାର ଦର ପରିପ୍ରେକ୍ଷୀରେ ଏହା କେତେଦୂର ସହାୟକ ହୋଇପାରୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ହିତାଧିକାରୀଙ୍କୁ ମାତ୍ର ୩୦୦ ଟଙ୍କା ଭିନ୍ନକ୍ଷମ ଭତ୍ତା ଦେଉଛନ୍ତି। ରାଜ୍ୟଗୁଡ଼ିକ ନିଜର ଆର୍ଥିକ ସ୍ଥିତିକୁ ଦେଖି ହିତାଧିକାରୀଙ୍କୁ ଯଥାସମ୍ଭବ ଅଧିକ ଧନରାଶି ଯୋଡ଼ି କରି ଦିଅନ୍ତୁ ବୋଲି କେନ୍ଦ୍ର ସରକାର ସବୁବେଳେ କହିଆସିଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଦେଶର ୧୮ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାଦେଶିକ ସରକାରମାନେ ୧୦୦୦ ଟଙ୍କାରୁ ଅଧିକ ଅତିରିକ୍ତ ଭିନ୍ନକ୍ଷମ ଭତ୍ତା ଦେଉଛନ୍ତି। ଏପରିସ୍ଥଳେ ବର୍ତ୍ତମାନ ଦେଶର ୧୮ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭିନ୍ନକ୍ଷମ ହିତାଧିକାରୀମାନେ ଅତି କମ୍ରେ ମାସିକ ୧୩୦୦ ଟଙ୍କା ଭତ୍ତା ପାଉଛନ୍ତି। ରାଜ୍ୟସଭାରେ ୯ ଫେବୃଆରୀ ୨୦୨୨ରେ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲାସ୍ତେ ଦେଇଥିବା ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି।
ଭତ୍ତା ୫୦୦ ଲେଖା ମିଳୁଥିଲା। ଏଇଠି ହାରାହାରି ଦେଢ଼ ବର୍ଷ ପାଖାପାଖି ହେବ, ୨ ବର୍ଷ ପାଖାପାଖି ହେବ, ୭୦୦ ଟଙ୍କା ଲେଖା ମିଳୁଛି। ୭୦୦ ଟଙ୍କା ଚଳିବା କ'ଣ ଚଳି ହେବ? ପୁରା ଅସମ୍ଭବ।
ଆମର ଏଇ ମାନେ ବ୍ରହ୍ମପୁରରୁ ପ୍ରାୟ 15 କିଲୋମିଟର ଦୂରରେ ଆନ୍ଧ୍ରା, ଯେଉଁଠିକି ମାସିକ ଭତ୍ତା 2500ରୁ 3000 ଟଙ୍କା ଭିତରେ। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାତ୍ର 700 ଟଙ୍କା ଭତ୍ତା ଛଡ଼ା ଆଉ କୌଣସି ମଧ୍ୟରୁ ମିଳୁନାହିଁ।
କେନ୍ଦ୍ର ସରକାରଙ୍କ ୩୦୦ ଟଙ୍କା ଭତ୍ତା ସହ ତେଲେଙ୍ଗାନା ଅଧିକ ୩୦୧୬ ଟଙ୍କା ଦେଉଛି। ପୁଡୁଚେରୀ ଅଧିକ ୩୮୦୦ ଓ ଆନ୍ଧ୍ରପ୍ରଦେଶ ସରକାର ଅଧିକ ୩୦୦୦ ଟଙ୍କା ଦେଉଛନ୍ତି। ହେଲେ ଓଡ଼ିଶା ସରକାର ମାତ୍ର ୨୦୦ରୁ ୪୦୦ ଟଙ୍କା ଦେଉଛନ୍ତି। ଅର୍ଥାତ୍ ପୁଡୁଚେରୀରେ ଜଣେ ଭିନ୍ନକ୍ଷମ ହିତାଧିକାରୀ ମାସିକ ୪୧୦୦ ଟଙ୍କା ପାଉଥିବା ବେଳେ କିମ୍ବା ଆନ୍ଧ୍ରରେ ୩୩୦୦ ଟଙ୍କା ପାଉଥିବା ବେଳେ ଓଡ଼ିଶାରେ ମାତ୍ର ୫୦୦ ଟଙ୍କା ବା ୭୦୦ ଟଙ୍କା ପାଉଛନ୍ତି। କେନ୍ଦ୍ର ବାଦ୍ ହରିୟାଣା ଅଧିକ ୨୫୦୦ ଟଙ୍କା, କେରଳ ଅଧିକ ୧୩୦୦ ଟଙ୍କା ଦେଉଥିବା ବେଳେ ଉତ୍ତରପ୍ରଦେଶ ଅଧିକ ୧୦୦୦ ଟଙ୍କା ଦେଉଛି। ଦେଶରେ ମିଜୋରାମ ସବୁଠାରୁ କମ୍ ଅତିରିକ୍ତ ୧୦୦ ଟଙ୍କା ଦେଉଥିବା ବେଳେ ତାପରେ ସବୁଠାରୁ କମ୍ ଅତିରିକ୍ତ ୨୦୦ରୁ ୪୦୦ ଟଙ୍କା ଦେଇ ତଳୁଆ ରାଜ୍ୟଗୁଡ଼ିକର ତାଲିକାରେ ରହିଛି ଓଡ଼ିଶା। ଅର୍ଥାତ୍ ଛତିଶଗଡ଼, ମେଘାଳୟ ସହ ସମାନ ସ୍ତରରେ ରହିଛି ଓଡ଼ିଶା। ଏବେ ଭିନ୍ନକ୍ଷମ ଭତ୍ତା ପରିମାଣରୁ ଓଡ଼ିଶାର ଆର୍ଥିକ ବିକାଶର ପ୍ରକୃତ ଚିତ୍ର ମଧ୍ୟ ପଦାରେ ପଡ଼ିଯାଉଥିବା ଦେଖାଯାଉଛି।
ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମାସିକ ଭତ୍ତା ଦେଇଥାନ୍ତି। ରାଜ୍ୟ ସରକାରଗୁଡ଼ିକ ଏଥିରେ ଅଧିକ ଅର୍ଥ ଯୋଡ଼ିଥାନ୍ତି। ରାଜ୍ୟ ସରକାରଗୁଡ଼ିକ ନିଜସ୍ୱ ଯୋଜନାରେ ବି ଅକ୍ଷମତା ହାରକୁ ବିଚାରକୁ ନେଇ ଅଧିକ ଭତ୍ତା ଦେଇଥାନ୍ତି। ଏହି କ୍ରମରେ ଆମେ ଯଦି ଦେଖିବା, ସର୍ବଭାରତୀୟ ସ୍ତର ତୁଳନାରେ ଓଡ଼ିଶାରେ ଅକ୍ଷମତା ଭତ୍ତା ବହୁତ କମ୍ ରହିଛି।
ପ୍ରତି ରାଜ୍ୟ ନିଜସ୍ୱ ମାପଦଣ୍ଡରେ ଅଧିକ ହିତାଧିକାରୀଙ୍କୁ ଭିନ୍ନକ୍ଷମ ଭତ୍ତା ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରେ ଓଡ଼ିଶାରେ ୯୦,୭୫୪ ଲୋକ ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ଓଡ଼ିଶା ସରକାର ବି ଅନ୍ୟ ରାଜ୍ୟ ଭଳି କୋହଳ ମାପଦଣ୍ଡରେ ନିଜ ଯୋଜନାରେ ଅଧିକ ୩,୮୬,୩୦୫ ହିତାଧିକାରୀଙ୍କୁ ଭିନ୍ନକ୍ଷମ ଭତ୍ତା ଦେଉଛନ୍ତି। କେନ୍ଦ୍ର ୮୦%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସାରା ଦେଶରେ ୩୦୦ ଟଙ୍କା ଭତ୍ତା ଦେଉଥିବା ବେଳେ ଓଡ଼ିଶା ୪୦%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବି ଭତ୍ତା ଦେଉଛି। ମାତ୍ର ଓଡ଼ିଶାର ଭତ୍ତା ପରିମାଣ ଦେଶର ଅନ୍ୟାନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତୁଳନାରେ ତଳପଟେ ରହିବା ଚିନ୍ତାର ବିଷୟ ହୋଇଛି। ଏନେଇ ଆମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଭାଗର ସଚିବ ଭାସ୍କର ଶର୍ମାଙ୍କ ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରିଥିଲୁ, ମାତ୍ର ସେମାନଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।